ହ୍ୟାଲୋ ଭିଉଅର୍ସ, ମୁଁ ଆପଣଙ୍କର ହୋଷ୍ଟ ପ୍ରୀତି ଆପଣଙ୍କୁ ସ୍ୱାଗତ କରୁଛି ତରଙ୍ଗ ପର୍ଦ୍ଦା ପଛର କାହାଣୀକୁ। ସିରିଏଲ ତୋ ଆଖି ମୋ ଆଇନାରେ ଅମର ଆଉ ତିଥି ସି ବିଚ୍ରେ ବୁଲୁଛନ୍ତି। ତେବେ ହଠାତ୍ ଅମର ରାଗିଯାଇ ସେଠାରୁ ପଳାନ୍ତି ଆଉ ଅସୁବିଧାରେ ପଡ଼ିଯାଆନ୍ତି ତିଥି। ହେଲେ ପୂର୍ବରୁ ଖୁବ୍ ଭଲ ପାଉଥିବା ଅମର ଏମିତି କ'ଣ ପାଇଁ କରୁଛନ୍ତି? ତେବେ ତିଥିଙ୍କ ମନ କଥା ଅମର ବୁଝିପାରିବେ ନା ନାହିଁ? ସେପଟେ ନୂଆ ବୋହୂରେ ତପସ୍ୟାଙ୍କ ରିପୋର୍ଟକୁ ନେଇ ଟେନସନରେ ପଡ଼ିଯାଇଛନ୍ତି ରାଧିକା। ନିଜ ପାଖରେ ରିପୋର୍ଟକୁ ସାଇତି ରଖିଥିବା ରାଧିକାଙ୍କ ରିପୋର୍ଟ କିଏ ନେଇଯାଇଛି, ଯାହାକୁ ନେଇ ସାତ୍ୱିକ ଓ ରାଧିକାଙ୍କ ମଧ୍ୟରେ ବୁଝାମଣା ଠିକ୍ ରହୁନାହିଁ। ପୁଣି ତାରା ତାରିଣୀରେ ଶ୍ୟାମଳୀକୁ ଖୋଜିବାରେ ରୂପମଙ୍କ ପରିବାର ବ୍ୟସ୍ତ ଅଛନ୍ତି। ତେବେ ଜ୍ୟୋତି ରବିନଙ୍କ ଘରକୁ ଯାଇ କ'ଣ କହିଛନ୍ତି ତାଙ୍କୁ? ଶ୍ୟାମଳୀକୁ ଖୋଜିବାରେ ଏହି ପରିବାର ସଫଳ ହେଉଛନ୍ତି ନା ନାହିଁ? ଭିଉଅର୍ସ, ଏସବୁ ନୂଆ କଥା ଆଉ ଷ୍ଟାରଙ୍କ ପର୍ସନାଲ ଲାଇଫର ହଟ୍ ଆଣ୍ଡ ହାପନିଂ ଖବରକୁ ନେଇ ଆମର ଏହି କାର୍ଯ୍ୟକ୍ରମ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ସଫର। ସିରିଏଲ ତାରା ତାରିଣୀର କନିକା, ଏହି ଟେଲିଷ୍ଟାରଙ୍କ ବିଷୟରେ ପୂର୍ବରୁ ଆମେ ଅନେକ ମଜାଦାର କଥା ଆପଣଙ୍କୁ ଜଣାଇଛୁ। ତେବେ ସିରିଏଲର ସୁଟିଂ ଚାଲିଥିବା ସମୟରେ ସେଟ୍ରେ ପହଞ୍ଚିଥିଲେ ଶିବ। ଦୁର୍ଗାର ଏହି ଟେଲିଷ୍ଟାରଙ୍କ ସହ ଖୁବ୍ ମଜାମସ୍ତି କରିଥିଲେ କନିକା। ଏହି ଷ୍ଟୋରି ଦେଖନ୍ତୁ ପୂର୍ବରୁ ଏକାଠି କାମ କରିଥିବା ଏହି ଦୁଇ ଟେଲିଷ୍ଟାରଙ୍କ କିଛି ଖାସ୍ ଝଲକ।
ଆଇନା ଗରେ ଯିଏ ଥରେ ଥରେ ସିନ୍ଦୁର ଲଗାଏ ଲୁଚି, ସିଏ ମୋ ପ୍ରିୟା। ଦର ଯାଉଛି ଯିଏ ଥରେ ଥରେ ବଜାଏ ପାଦ ପାଉଁଜି, ସିଏ ମୋ ପ୍ରିୟା। ତା କଥା ସୁରିଲା।
ସିରିଏଲ ତାରା ତାରିଣୀର କନିକା ଓରଫ ଶ୍ରାବଣୀ, ତାଙ୍କ ବିଷୟରେ ଅନେକ ମଜାଦାର କଥା ଆମେ ଆପଣଙ୍କୁ କହିଛୁ। ସେଟ୍ରେ ସୁଟିଂ ଚାଲିଥିବା ସମୟରେ କନିକାଙ୍କ ସହ ଦେଖା ହୋଇଥିଲା ଶିବଙ୍କର, ଆଉ ଏକାଠି ଗୋଟିଏ ସେଟ୍ରେ ଦୁଇ ଟେଲିଷ୍ଟାରଙ୍କ ମୁମେଣ୍ଟସକୁ କ୍ୟାପଚର କରିଥିଲା ଆମ କ୍ୟାମେରା ଟିମ୍।
ସିଏ ମୋ ପ୍ରିୟା, ସିଏ ମୋ ପ୍ରିୟା, ସିଏ ମୋ ପ୍ରିୟା।
ଆମ ସେଟ୍ରେ ଦୁର୍ଗା ସୁଟିଂ ବି ଚାଲିଛି, ତ ମୋର ପୁରୁଣା ଫ୍ରେଣ୍ଡକୁ ମୁଁ ଆଜି ଦେଖିବାକୁ ପାଇଛି ଆଉ ତାଙ୍କ ସହିତ ମସ୍ତି ବି କରୁଛି। ତ ପ୍ଲିଜ୍ ହ୍ୟାଲୋ।
ହାଇ, ବହୁତ ଖୁସି ଲାଗିଲା। ଆମେ ଦୁଇ ଜଣ ଆଜି ଏକାଠି ହେଲୁ ବହୁତ ଦିନ ପରେ। ଆଣ୍ଡ କନିକାଙ୍କର ନେଗେଟିଭ୍ ଆପଣମାନେ ରିଏଲି ବହୁତ ଏନ୍ଜୟ କରିଥିବେ, ଆଉ କିନ୍ତୁ ରାଗିବେନି। She is very cool girl, ଆଉ ବହୁତ ଭଲ ରୋଷେଇ ବି କରନ୍ତି।
ବହୁତ ପରେ, ବହୁତ ବର୍ଷ ପରେ ଦେଖା ହେଇକି ବହୁତ ଖୁସି ଲାଗୁଛି, ବହୁତ ମସ୍ତି କରୁଛୁ।
ଢଳ ଢଳ ଦୁଇ ଆଖି ସତେ ଗଙ୍ଗା ଯମୁନା, ସେ ଆଖିରେ ଲେଖା ମୋର ଏଇ ପ୍ରେମ ଠିକଣା। କୁଆଁରୀ ମନରେ ତାର ନୀତି ଫଗୁଣ ମେଳା, ଆଖିର ସପନ ମୋର ତା ରଙ୍ଗରେ ବୋଳା।
ଭିଉଅର୍ସ, ଶିବକୁ ଆପଣମାନେ ଦୁର୍ଗା ସିରିଏଲରେ ଦେଖୁଥିବେ। ତେବେ ନିଜର ଏହି ପୁରୁଣା ଫ୍ରେଣ୍ଡଙ୍କ ବିଷୟରେ କ'ଣ କୁହନ୍ତି ଶିବ, ଆସନ୍ତୁ ଶୁଣିବା।
ମୁଁ ତ ବହୁତ ଦିନ ପରେ ଦେଖା ହେଲି ଆଉ ଆଗରୁ କାମ ବି କରିଛୁ ଏକାଠି, ଆଉ ବହୁତ ଖୁସି ଲାଗୁଛି। ଏମିତିରେ ତ ସିରିଏଲରେ ଦେଖୁଛି ଡେଲି, ଆଉ ବର୍ତ୍ତମାନ ବହୁତ ଦିନ ପରେ ଦେଖିକି ବହୁତ ଖୁସି ଲାଗୁଛି।
ହଁ, ଆକ୍ଚୁଆଲି ସେତେବେଳେ ଆମେ ଆଉ ଟିକେ କମ୍ ବୟସର ଥିଲୁ, ଆଜି ଆଉ ଟିକେ ମ୍ୟାଚ୍ୟୁର୍ ହେଇଯାଇଛୁ, ସୋ ଟିକେ ବଡ଼ ପିଲା ହେଇଯାଇଛୁ ଆଜି ଆମେ। ସୋ ଭଲ ଲାଗିଲା ଏତେ ଦିନ ପରେ ଦେଖିକି।
ଓରେ ପିଆ ମୋ ଦୁନିଆ ତୋ ପ୍ରେମରେ ମହକି ଯାଏ, ଏ କି ହାଏ ପାଗଳାମି କନ୍ଦାଏ ହସାଏ ଝୁମାଏ ଧେ।
ସବୁବେଳେ ଷ୍ଟାଇଲିଶ ରହିବାକୁ ପସନ୍ଦ କରୁଥିବା ଶିବ ଏବେ ପୁରା ନୂଆ ଅନ୍ଦାଜରେ ନଜର ଆସୁଛନ୍ତି। କନିକାଙ୍କର ଏକ ସିକ୍ରେଟ କଥା ସେୟାର କରିଥିଲେ ଆମ ସହ।
She is very open hearted girl. ସେ ଯାହା ବି କହନ୍ତି ସିଧା ଦିଲ ସେ କହିଦିଅନ୍ତି, ତୁମକୁ ଭଲ ଲାଗୁ କିମ୍ବା ଖରାପ ଲାଗୁ, ବଟ୍ ତାଙ୍କ ହୃଦୟ ଭିତରେ ସେମିତି ସେ କିଛି ବି ରଖନ୍ତିନି। ଗୋଟେ କମ୍ପ୍ଲିକେଟେଡ଼ କଥା ଯାହା ତାଙ୍କ ମୁହଁରେ ଆସିଲା ସେଟା ସେ ଇମିଡ଼ିଏଟଲି କହିଦିଅନ୍ତି। ସୋ ବହୁତ ଭଲ ଲାଗେ ଯେତେବେଳେ ଜଣେ ଓପନଲି କିଛି ଗୋଟେ ସେୟାର କରନ୍ତି। ସୋ ମୁଁ ତାଙ୍କୁ ବହୁତ ରେସପେକ୍ଟ କରେ ସେଥିପାଇଁ।
ତୋ ପାଦ ପଡ଼ିଲା ଯେବେ ଜୀବନେ ମୋର, ପରଦେଶୀ ହେଲା ମନ ପ୍ରଥମ ଥର।
ଭିଉଅର୍ସ, ସିରିଏଲ ଦୁର୍ଗା ଆଉ ତାରାତାରିଣୀର ଏହି ଦୁଇ ଟେଲିଷ୍ଟାରଙ୍କ ୟୁନିକ୍ ଫ୍ରେଣ୍ଡସିପ୍ ବିଷୟରେ ତ ଜାଣିଲେ, ତେବେ ଏମାନଙ୍କର ସିରିଏଲ ଦେଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।
ଓରେ ସାଥୀ ଦିନ ରାତି ଖାଲି ମନ ତତେ ଖୋଜୁଥାଏ, ଏ କି ହାଏ ପାଗଳାମି କନ୍ଦାଏ ହସାଏ ଝୁମାଏ ଧେ।
ଜ୍ୟୋତି ଆଉ ତନୁଜା, ତାରା ତାରିଣୀର ଏହି ଦୁଇ ଟେଲିଷ୍ଟାରଙ୍କ କେମିଷ୍ଟ୍ରି ହେଉ କି ଅଭିନୟ ହେଉ, ସବୁ କିଛି ଦର୍ଶକଙ୍କୁ ବେଶ ପସନ୍ଦ ଆସିଛି। ଖାସ୍ କରି ସିରିଏଲରେ ହଜବେଣ୍ଡ ୱାଇଫ୍ କ୍ୟାରେକ୍ଟର ପ୍ଲେ କରୁଥିବାର ଏହି ଯୋଡ଼ିଙ୍କର ଫ୍ରେଣ୍ଡସିପ୍ ପୁରା ନିଆରା। ଏ ଷ୍ଟୋରି ଦେଖନ୍ତୁ ଏହି ଦୁଇ ଟେଲିଷ୍ଟାରଙ୍କ ନିଆରା ଫ୍ରେଣ୍ଡସିପ୍।
ଆଖି ସାଥେ ଆଖି ଯେବେ ମିଶି ଯାଏ ରେ, ହୁଏ ତୋ ଛାତିରେ, ହୁଏ ମୋ ଛାତିରେ। Something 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 something.
ଆଖିରେ ଆଖି ମିଶିଲା ଯେବେ ଏମାନଙ୍କର କିଛି କିଛି ହେଲା। ପ୍ରଥମେ ଦୋସ୍ତି, ପରେ ପ୍ରେମ, ପ୍ରେମରୁ ବିବାହ। ଜଣେ ଜ୍ୟୋତି ଆଉ ଜଣେ ତନୁଜା। ଏମାନଙ୍କ ଲଭ୍ ଷ୍ଟୋରି ହୋଇଛି ହିଟ୍।
Something, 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 something.
ତନୁଜାଙ୍କ ମହୁଆ ଆଖିରେ ଉଡ଼ିଯାଇଛି ଜ୍ୟୋତିଙ୍କ ହୋସ୍। ଏମାନଙ୍କ ଏଇ କାହାଣୀ ଏବେ ହୋଇଛି ସତ। ରାଗ, ରୁଷା, ମାନ ଅଭିମାନ ଭିତରେ ଏମାନଙ୍କ ସମ୍ପର୍କ ଆହୁରି ମଜବୁତ ହୋଇଛି।
ଭାରି ଭିଡ଼ ଭିତରେ ତ ଭଲ ଲାଗେ ଜଣେ, ଭଲ ଲାଗେ ବୋଲି ସେ ତା ପାଖକୁ ଟାଣେ।
ଜ୍ୟୋତି, ତନୁଜା ଆଉ କୁନି ଝିଅକୁ ନେଇ ଏମାନଙ୍କ ସଂସାର। ସିରିଏଲ ତାରା ତାରିଣୀରେ ତନୁଜା ନେଗେଟିଭ କ୍ୟାରେକ୍ଟର ପ୍ଲେ କରୁଛନ୍ତି। ତାରିଣୀଙ୍କୁ ଜମାରୁ ବି ପସନ୍ଦ କରୁନାହାନ୍ତି। ତେବେ ଶୁଣନ୍ତୁ ପତି ଜ୍ୟୋତି କ'ଣ କହୁଛନ୍ତି ତନୁଜାଙ୍କ ପାଇଁ।
ଆକ୍ଚୁଆଲି ଅଫ୍ ସ୍କ୍ରିନ୍ରେ ଆମେ ଅନ୍ ସ୍କ୍ରିନ୍ ତ ଯାହା କରୁଛୁ ଆପଣମାନେ ସମସ୍ତେ ଦେଖୁଛନ୍ତି ଭିଉଅର୍ସ, ଆଉ ଆପଣମାନଙ୍କ ଭଲ ପାଇବା ଆମକୁ ଏଇଠି ରଖିଛି। ଆଉ ଅଫ୍ ସ୍କ୍ରିନ୍ରେ ଆକ୍ଚୁଆଲି ତାଙ୍କ ନାଁ ଲିଲି, ବହୁତ ମୋତେ ସପୋର୍ଟ କରନ୍ତି। ଯେହେତୁ ଆଜି ମୁଁ ନ୍ୟୁ କମର୍, ମୋତେ ବହୁତ ସପୋର୍ଟ କରନ୍ତି ଯେ ଜ୍ୟୋତି ଏମିତି କର, ଏମିତି କଲେ ଆଉ ଟିକେ ବେଷ୍ଟ କରିପାରିବ। ତ ମୋତେ ପର୍ସନାଲି ସେ ବହୁତ ସପୋର୍ଟ କରନ୍ତି, ଗୋଟେ ଭଲ ଝିଅ।
ଟିକେ ବେଶୀ ତାରିଫ କରୁଛନ୍ତି।
ନାଇଁ ନାଇଁ, ବେଶୀ ତାରିଫ ନୁହେଁ, ଆକ୍ଚୁଆଲି ଯେଉଁଟା ରିଅଲ୍ ଫ୍ୟାକ୍ଟ ମୁଁ କହୁଛି। ମୋତେ ଏମିତି କୋ ଆକ୍ଟର ମୋତେ ମିଳିଛନ୍ତି। ମୁଁ ଆଜି ଅନସ୍କ୍ରିନ୍ ବା ତମେ ଭାଉଜଙ୍କୁ ମାନେ ଏତେ ଇଏ କରୁଛ, ହଇରାଣ କରୁଛ।
କାଇଁ ଅନସ୍କ୍ରିନ୍ ତ ତାରିଫ କରୁନ?
ଅନସ୍କ୍ରିନ୍ କଥା ଏଠି ନାହିଁ, ଅନସ୍କ୍ରିନ୍ରେ ତ ଲୋକମାନେ ଦେଖୁଛନ୍ତି, ସେଇଟା ଆକ୍ଟିଂ। କିନ୍ତୁ ରିଅଲ୍ ଲାଇଫ୍ରେ ଲିଲି ଜଣେ ବହୁତ ଭଲ ଝିଅ, ବହୁତ କୋଅପରେଟିଭ୍। ଆଉ ମୁଁ ଯେତିକି ଫିଲ୍ କରିଛି, ତେଣୁକରି ସିଏ ତ ମୋତେ ଡେଲି ଶୋଧନ୍ତି, ତ ମୋତେ ଖରାପ ଭାବନ୍ତି ମୋତେ।
ଧୀରେ ଧୀରେ ଆଖିରୁ ମୋ ନିଦ ମାଗିଲୁ, ନିଜର ନିଜର ଏତେ କାଇଁ ଲାଗିଲୁ।
ବହୁତ ଭଲ ନ୍ୟୁ କମର ସତ, ବଟ୍ ବହୁତ କୋଅପରେଟିଭ। ତାଙ୍କୁ ଫାର୍ଷ୍ଟ ଟାଇମ୍, ଫାର୍ଷ୍ଟ ଡେ ତାଙ୍କ ସହିତ ମୋର ଫାର୍ଷ୍ଟ ସିନ୍ ଯେତେବେଳେ ଥିଲା, ଗୋଟେ ରୋମାଣ୍ଟିକ୍ ସିନ୍ ଥିଲା, କିନ୍ତୁ ମୁଁ ଭାବିନଥିଲି କି ସେ ଗୋଟେ ନ୍ୟୁ କମର ଭଳିଆ। ତାଙ୍କ ଆକ୍ଟିଂ ବହୁତ ହି ବଢ଼ିଆ। ହଁ, ବେଳେବେଳେ ମୁଁ ତାଙ୍କୁ ଚିଡ଼େ କି ଏମିତି କରିଥିଲେ ଆଉ ବେଟର୍ ହେଇଥାନ୍ତା, କିନ୍ତୁ ତାଙ୍କ ପାଇଁ ଚିଡ଼େ, ଏଇଟା ସତ ନା, ତାଙ୍କ ଭଲ ପାଇଁ ଚିଡ଼େ। କିନ୍ତୁ ବହୁତ ଭଲ ଆର୍ଟିଷ୍ଟ, ବହୁତ ବହୁତ କୋଅପରେଟିଭ। ତାଙ୍କ ସହିତ ସିନ୍ କରିବା ପାଇଁ ବହୁତ ମଜା ଲାଗେ। ଫର୍ଷ୍ଟ ସିନ୍ ଯେତେବେଳେ ରୋମାଣ୍ଟିକ୍ ସିନ୍ ହେଇଥିଲା, ଦୁଇଟା ଯାକ ବହୁତ ହସିଥିଲୁ, because of ମୋର ବି ବୋଧେ ଏତେ କ୍ୟାରିୟର ଭିତରେ ଫାର୍ଷ୍ଟ ରୋମାଣ୍ଟିକ୍ ସିନ୍ ତାଙ୍କ ସହିତ ଥିଲା, ତ ସେଥିପାଇଁ ସେ ବହୁତ ଭଲ।
ହଜବେଣ୍ଡ ମୁଁ ଏକୁଟିଆ।
ପର୍ସନାଲି ବି ସେ ବହୁତ ଭଲ, ଆମେ ବହୁତ ଭଲ ଫ୍ରେଣ୍ଡ।
ତାରା ତାରିଣୀ ହେଉଛି ଜ୍ୟୋତିଙ୍କ ପ୍ରଥମ ସିରିଏଲ। ସିରିଏଲରେ ସେ ରୂପମଙ୍କ ଭାଇ କ୍ୟାରେକ୍ଟର ପ୍ଲେ କରୁଛନ୍ତି। ତାରିଣୀ ଆଉ ରୂପମଙ୍କୁ ଏକାଠି କରିବାରେ ଜ୍ୟୋତିଙ୍କର ବଡ଼ ହାତ ରହିଛି। ସିରିଏଲରେ ତନୁଜାଙ୍କ ଉପରେ ରାଗୁଥାନ୍ତି ଜ୍ୟୋତି, କିନ୍ତୁ ରିଅଲ ଲାଇଫରେ ଖୁବ୍ ଭଲ ସାଙ୍ଗ। ସୁଟିଂ ନଥିବା ବେଳେ ଏକାଠି ଟାଇମ୍ ସ୍ପେଣ୍ଡ କରନ୍ତି। ଏହି ଦୁଇ ଲିଡ୍ ଷ୍ଟାର ଭଲ ଗୀତ ବି ଗାଆନ୍ତି।
ଆଖି ସାଥେ ଆଖି ଯେବେ ମିଶି ଯାଏ ରେ, ହୁଏ ତୋ ଛାତିରେ, ହୁଏ ମୋ ଛାତିରେ।
ହୁଏ ମୋ ଛାତିରେ something something
Something something something something something something something.
something.
କୁନି ଝିଅ ସହ ଜ୍ୟୋତି ଆଉ ତନୁଜା ମସ୍ତି କରନ୍ତି। କେବେ ଏଇ ଝିଅ ସହ ଲୁଚକାଳି ଖେଳନ୍ତି ତ ପୁଣି କେବେ କୁନି ଷ୍ଟାରଙ୍କ ଡାଇଲଗ ଶୁଣି ଖୁସି ହୋଇଥାନ୍ତି।
ଆରେ ମୁଁ ପଚାରୁଛି ବା, ତୁ କୁଆଡ଼େ ଯାଇଥିଲୁ?
ବାବା, ମା ଏବଂ କୁନି ଝିଅଙ୍କ ବଣ୍ଡିଂ ଖୁବ୍ ଭଲ।
ସୁଟିଂ ଟାଇମ୍ରେ ଆମେ ବହୁତ ବଢ଼ିଆ ସେ ମଜା କରୁ, ବଟ୍ ଇଏ ମୋତେ କେବେ ମେସେଜ୍ କରନ୍ତିନି, ମେସେଜ୍ କେବେ ବି କରନ୍ତିନି। ହଠାତ୍ ଏବେ ରିସେଣ୍ଟଲି କିଛି ଦିନକ ତଳେ ହଠାତ୍ ମୋତେ ଗୋଟେ ଦିନ ମେସେଜ୍ କରିଦେଲେ, ଆଉ କ'ଣ ହେଇଥିଲା ତାଙ୍କ ମୁଡ୍ କେଜାଣି, ହଠାତ୍ ମେସେଜ୍ କରିଦେଲେ ହାଇ ଡାର୍ଲିଂ, ଆଉ ଘରେ ସମସ୍ତେ ଅଛନ୍ତି।
ମୋ ମାଉସୀ ଝିଅ ଅଛି, ସେ ହଠାତ୍ ଫୋନ୍ଟା ଦେଖିଲା ଆଉ କହିଲା, ଦିଦୁ ଏମିତି ମେସେଜ୍ ଆସିଛି। ଆକ୍ଚୁଆଲି ମୋର ଫ୍ରେଣ୍ଡ ସର୍କଲରେ ଏମିତି କେହି ମୋତେ ମେସେଜ୍ କରନ୍ତିନି। ଯେତେବେଳେ ଦେଖିଦେଲି ଜ୍ୟୋତି ବୋଲି, ମୁଁ ଜ୍ୟୋତିଙ୍କୁ ସେଇଠି ତ ମୁଁ ଫାଷ୍ଟ କନସିୟସ୍ ହେଇଗଲି। ମୁଁ ଘରେ ସମସ୍ତଙ୍କ ଆଗରେ କହିଦେଲା ଇଏ, ଆଉ ଇଏ କେବେ ବି ମୋ ସହିତ ଏମିତି ମଜାକ କରନ୍ତିନି। ମୁଁ ଲାଷ୍ଟରେ ଲେଖିଲି, ଜ୍ୟୋତି ତମେ ଠିକ୍ ଅଛ ତ କି ତମର କ'ଣ ହେଇଯାଇଛି? ତାପରେ
କିଛି ନାହିଁ, ମୁଁ ଏମିତି
ଆକ୍ଚୁଆଲି କ'ଣ ହେଇଥିଲା ତମର ସେଦିନ ସତରେ?
ଆକ୍ଚୁଆଲି, ହଁ, ଆକ୍ଚୁଆଲି ସେଦିନ ମୋର କିଛି ହେଇନଥିଲା। ସକାଳୁ ଉଠିଥିଲି, ଉଠିଲା ପରେ ମୁଁ କହିଲି କ'ଣ ଗୋଟେ କାମ ଧନ୍ଦା କିଛି ନାହିଁ, ଟିକେ କରେଣ୍ଟ ବି କଟିଯାଇଥିଲା, ଟିଭି ଦେଖିବିନି, କ'ଣ କାମ ସେଦିନ ନଥିଲା, ସୁଟ୍ ନଥିଲା, ଅଫ୍ ଥିଲା ଆକ୍ଚୁଆଲି।
ମାନେ କାମ ନଥିଲା?
ତ ମୁଁ କହିଲି କ'ଣ ଗୋଟେ କରିବା, କାହା ସହିତ କଥା ହେବା, ଦେ ମେସେଜଟା କରିଦେ ଗୋଟେ। ଆଉ
ତାରା ତାରିଣୀରେ ତନୁଜା ଜ୍ୟୋତିଙ୍କ ଯୋଡ଼ି ହିଟ୍, ଆଉ ଏହା ସହିତ ତନୁଜାଙ୍କ ନେଗେଟିଭ୍ ଅନ୍ଦାଜକୁ ଦର୍ଶକ ପସନ୍ଦ କରୁଛନ୍ତି।